24 ନମ୍ବର ପ୍ରଶ୍ନ, ଆନ୍ଥ୍ରୋପସ୍ ଶବ୍ଦଟିର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ମାନବ। 27 ନମ୍ବର ପ୍ରଶ୍ନ, ଆନ୍ଥ୍ରୋପୋସେଣ୍ଟ୍ରି ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ମାନବ କୈନ୍ଦ୍ରିକ। ପରବର୍ତ୍ତୀ ପ୍ରଶ୍ନ, କେଣ୍ଟ୍ରୋନ୍ ଶବ୍ଦଟି କେଉଁ ଭାଷାରୁ ଆସିଛି? ସଠିକ୍ ଉତ୍ତର ହେବ ଗ୍ରୀକ୍ ଭାଷାରୁ। 29 ନମ୍ବର ପ୍ରଶ୍ନ, ପ୍ରାକୃତିକ ପରିବେଶ ସହ ମାନବ ସମାଜର ପ୍ରତିକ୍ରିୟାରୁ ଉତ୍ପତ୍ତି ଲାଭ କରିଥିବା ବିଶ୍ୱଚେତନା ତତ୍ତ୍ୱ ଓ ନିୟମ ଆଦିର ପୃଷ୍ଠଭୂମି ସମ୍ବନ୍ଧୀୟ ଅଧ୍ୟୟନକୁ କ'ଣ କୁହାଯାଏ ବା ଅଧ୍ୟୟନ ହେଉଛି ପରିବେଶୀୟ ଦର୍ଶନ। 30 ନମ୍ବର ପ୍ରଶ୍ନ, ପରିବେଶର ଅଧଃପତନର କାରଣ ଭାବେ ନୃକୈନ୍ଦ୍ରିକ ସିଦ୍ଧାନ୍ତକୁ ଉପସ୍ଥାପନ କରିଥିବା ପ୍ରଥମ ମନୀଷୀ ଜଣକ କିଏ? ସଠିକ୍ ଉତ୍ତର ହେବ ଲିନ୍ ହ୍ୱାଇଟ୍ ଜୁନିୟର। 31 ନମ୍ବର ପ୍ରଶ୍ନ, AARS ର 133ତମ ଅଧିବେଶନ କେଉଁଠାରେ ହୋଇଥିଲା? ସଠିକ୍ ଉତ୍ତର ହେବ ୱାଶିଂଟନ୍ DC, America. 32 number ପ୍ରଶ୍ନ, The Historic Roots of Our Ecological Crisis ପ୍ରବନ୍ଧଟି କେବେ ପ୍ରକାଶିତ? ସଠିକ୍ ଉତ୍ତର ହେଉଛି 1967 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଠେକୁଆମାନଙ୍କର ମୂଳୋତ୍ପାଟନ ପାଇଁ ଇଂଲଣ୍ଡର କୃଷକମାନେ କେଉଁ ଭୂତାଣୁଜନିତ ରୋଗର ସାହାଯ୍ୟ ନେଇଥିଲେ? ସଠିକ୍ ଉତ୍ତର ହେଉଛି ମିକ୍ସୋମାଟୋସିସ୍। ପରବର୍ତ୍ତୀ ପ୍ରଶ୍ନ, ଜନ୍ ପାସମୋର କେଉଁ ଦେଶର ଦାର୍ଶନିକ? ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ ଦେଶର ଦାର୍ଶନିକ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଏହି ପୃଥିବୀ ଏବଂ ତା'ର ସମସ୍ତ ଉପାଦାନ କେବଳ ମଣିଷଙ୍କ ନିମନ୍ତେ ସୃଷ୍ଟି କରିଛନ୍ତି, ଏହି ସିଦ୍ଧାନ୍ତଟି କାହାର? ସଠିକ୍ ଉତ୍ତର ହେଉଛି ଏପିକ୍ୟୁରସ୍ଙ୍କର। 36 ନମ୍ବର ପ୍ରଶ୍ନ, Confessions of an Eco Warrior ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେଉଛି ଦାଭେ ଫୋରମେନ୍। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଓ ପ୍ରକୃତି ଏ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଡକ୍ଟର ନୃସିଂହ ଚରଣ ପଣ୍ଡା। 38 ନମ୍ବର ପ୍ରଶ୍ନ, ନୃକୈନ୍ଦ୍ରିକତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେଉଛି 5 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିତିବାଦୀ ଦର୍ଶନର ଜନକ କିଏ? ସଠିକ୍ ଉତ୍ତର ହେବ କିର୍କେଗାର୍ଡ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର, ମଣିଷର ଚେତନା ଶକ୍ତିର ବିଶ୍ଳେଷଣ ସମ୍ପୂର୍ଣ୍ଣ ସ୍ୱାଧୀନ, ସ୍ୱୟଂଶାସିତ ତଥା ପ୍ରାକୃତିକ ଅବସ୍ଥା ମତଟି କାହାର? ସଠିକ୍ ଉତ୍ତର ହେଉଛି ଦାର୍ଶନିକ ଫିକ୍ଟେଙ୍କର। 41 ନମ୍ବର ପ୍ରଶ୍ନ, ଦ ଲ୍ୟାଣ୍ଡ ଏଥିକ୍ ଅଧ୍ୟାୟଟି କେଉଁ ପୁସ୍ତକରେ ଅଛି? ସଠିକ୍ ଉତ୍ତର ହେଉଛି ଏ ସ୍ୟାଣ୍ଡ କଣ୍ଟ୍ରି ଆଲମାନାକ୍। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ସାଇଲେଣ୍ଟ ସ୍ପ୍ରିଙ୍ଗ ପୁସ୍ତକ କେବେ ପ୍ରକାଶିତ? ସଠିକ୍ ଉତ୍ତର ହେଉଛି 1962 ମସିହାରେ। 43 ନମ୍ବର ପ୍ରଶ୍ନ, ଏ ସୃଷ୍ଟି ଅମୃତମୟ ହେ କବିତାର କବି କିଏ? ସଠିକ୍ ଉତ୍ତର ହେଉଛି ଭକ୍ତ କବି ମଧୁସୂଦନ ରାଓ। 44 ନମ୍ବର ପ୍ରଶ୍ନ, ପରିବେଶ ନାରୀବାଦ ଶବ୍ଦର ପ୍ରୟୋଗ ସର୍ବପ୍ରଥମେ କିଏ କରିଥିଲେ? ସଠିକ୍ ଉତ୍ତର ହେବ ଫ୍ରାଙ୍କୋଇସ୍ ଦି ୟୁବେନ୍। 45 ନମ୍ବର ପ୍ରଶ୍ନ, ପାଣି ଓ ଅନ୍ୟାନ୍ୟ କବିତା କେଉଁ କବିଙ୍କର କୃତି? ସଠିକ୍ ଉତ୍ତର ହେଉଛି ଶତ୍ରୁଘ୍ନ ପାଣ୍ଡବଙ୍କର। 46 ନମ୍ବର ପ୍ରଶ୍ନ, Woman and Nature: The Roaring Inside Her ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ସୁସାନ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, ଚିପକୋ ଆନ୍ଦୋଳନ ଗୋଟିଏ ବହୁତ ପ୍ରସିଦ୍ଧ ଆନ୍ଦୋଳନ, ଏହା କେବେ ହୋଇଥିଲା? ଜଙ୍ଗଲ ସୁରକ୍ଷା ପାଇଁ ହେଇଥିଲା, ବୃକ୍ଷ ନ କାଟିବା ରୋକିବା ପାଇଁ କରାଯାଇଥିଲା 1974 ମସିହାରେ। 48 ନମ୍ବର ପ୍ରଶ୍ନ, ବାମାବାଦ ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକ କିଏ ଲେଖିଛନ୍ତି? ସଠିକ୍ ଉତ୍ତର ହେଉଛି ଡକ୍ଟର ନଗେନ କୁମାର ଦାସ। 49 ନମ୍ବର ପ୍ରଶ୍ନ, ପରିବେଶ ଓ ନାରୀବାଦ ଭଳି ଦୁଇଟି ଭିନ୍ନ ଅବଧାରଣାକୁ ଏକାଠି ଯୋଡ଼ି କେବେଠାରୁ ନୂତନ ଅବଧାରଣା ସୃଷ୍ଟି କରାଗଲା? ସଠିକ୍ ଉତ୍ତର ହେଉଛି 1974 ମସିହାରେ। 50 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ପରିବେଶ ନାରୀବାଦର ଜନ୍ମଦାତ୍ରୀ କିଏ? କିଏ ତାର ଆରମ୍ଭ କରିଥିଲେ? ସଠିକ୍ ଉତ୍ତର ହେଉଛି କାର୍ସନ।